ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇ ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ। ଆମମାନଙ୍କୁ, ଆମ ପ୍ରତିଯୋଗୀମାନଙ୍କୁ, ଆମ ଜଜେସ୍ମାନଙ୍କୁ, ଆମ ପୁରା ପରିବାରକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି। ଆଉ ସେଇ ଭଲ ପାଇବା ବଦଳରେ ଆପଣଙ୍କ ପାଇଁ ଆମେ ମଧ୍ୟ ନେଇ ଆସୁଛୁ ମନୋରଞ୍ଜନର ଖୋରାକ ଆମ ଛୋଟ ଛୋଟ ପ୍ରତିଭାମାନଙ୍କ ଜରିଆରେ। ଆଶା ରଖୁଛି ଆଗକୁ ମଧ୍ୟ ଏ ଭଲ ପାଇବା ଆମ ପ୍ରତି ଏମିତି ଜାରି ରହିବ। ତେବେ ଆଜିର ଅଧ୍ୟାୟରେ ସମୟ ହେଇଯାଇଛି ଆପଣଙ୍କ ଅପେକ୍ଷାର ଅନ୍ତକୁ ଘଟାଇବା, କାରଣ ବର୍ତ୍ତମାନ ଏଇ ମଞ୍ଚକୁ ମୁଁ ଆମନ୍ତ୍ରଣ କରିବି ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ଇପ୍ସିତା ପଣ୍ଡା ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ମଣିମା, ସତ୍ୟଯୁଗ କେବେ ଆସିବ? ମଣିମା, ସତ୍ୟଯୁଗ କେବେ ଆସିବ? ଦହି ବାଲି ମୁହିଁ ଅଛି ବାଟ ଚାହିଁ, ତୁମେ ଦୁଇ ଭାଇ ବୀର ବେଶ ହୋଇ।
ଛୋଟବେଳୁ ହିଁ ମୁଁ ନମିତା ମ୍ୟାମ୍ଙ୍କ ଗୀତ ଶୁଣି ଶୁଣିକି ବଡ଼ ହେଇଛି। ଯେତେବେଳେ ଆମେ ଛୋଟ ଥିଲୁ, ତାଙ୍କ ଗୀତକୁ ଗୁଣୁଗୁଣେଇକି ଗାଉ, କିନ୍ତୁ ଜାଣିନଥିଲୁ କି ଏଇଟା ନମିତା ମ୍ୟାମ୍ ଗାଇଛନ୍ତି ବୋଲି। ଯେତେବେଳେ ଗ୍ରାଜୁଆଲି ଧୀରେ ଧୀରେ ମୋର ଏଜ୍ ବଢ଼ିଲା, ମୁଁ ଯେତେବେଳେ ଗୀତ ଗୋଟେ ଜିନିଷ ମୁଁ ଅଛି ଜାଣିପାରିଲି ଯେ ମୋ ଭିତରେ ଗୋଟେ ସଙ୍ଗୀତର ଗୋଟେ ଟ୍ୟାଲେଣ୍ଟ ଅଛି, ତ ମୁଁ ସେତେବେଳେ ନମିତା ମ୍ୟାମ୍ଙ୍କ ଗୀତକୁ ବି ବହୁତ ଫଲୋ କରିଛି। ମୁଁ ଭଜନ ବି ଗାଉଥିଲି ଛୋଟବେଳୁ ବହୁତ। ବାବା ମା ଟିକେ ଗୀତକୁ ଭଲ ପାଆନ୍ତିନି, ସେମାନେ ସବୁବେଳେ କୁହନ୍ତି କି ପାଠ ପଢ଼ାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା ପାଇଁ। ବଟ୍ ମୁଁ ପାଠ ପଢ଼ାକୁ ବି ଇମ୍ପୋର୍ଟାନ୍ସ ଦିଏ, କିନ୍ତୁ ତା ଭିତରେ ମ୍ୟୁଜିକ୍ ପ୍ରତି ମୋର ଗୋଟେ ଅଲଗା ହିଁ ୱିକନେସ୍ ଅଛି ଛୋଟବେଳୁ। ତ ମୁଁ ଚାହେଁ କି ମ୍ୟୁଜିକ୍ରେ କ୍ୟାରିୟର ବନେଇବା ପାଇଁ।
ପଙ୍କରୁ କର ମୋତେ ପଦ୍ମାବତୀ।
ପ୍ରଥମ ଥର ପାଇଁ ଓଡ଼ିଶାରେ ଭକ୍ତି ସଙ୍ଗୀତକୁ ନେଇକି ଏତେ ସୁନ୍ଦର ପରିକଳ୍ପନା ଗୋଟେ କେହି ବି କରିନଥିଲେ। ତ ସିଦ୍ଧାର୍ଥ ଟିଭି ଗୋଟେ ଏତେ ସୁନ୍ଦର ରିଆଲିଟି ଶୋ କରିକି ଆମକୁ ବହୁତ ବଢ଼ିଆ ପ୍ଲାଟଫର୍ମଟେ ଦେଇଛି ନିଜର ଟ୍ୟାଲେଣ୍ଟକୁ ସେଠି ଦେଖେଇବା ପାଇଁ।
ହେ ପାର୍ବତୀ ପତି।
ସେଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ ଆଉ ନମିତା ଅଗ୍ରୱାଲ ମ୍ୟାମ୍କୁ।
ପଦ୍ମାବତୀ, ପାପରୁ କର ମୋତେ ପୁଣ୍ୟବତୀ ପ୍ରଭୁ ପୁଣ୍ୟବତୀ। କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି। ରାଧା ତ ମାଳ, କୃଷ୍ଣ ତ ମାଳ, ରାଧା ତ ମାଳ, କୃଷ୍ଣ ତ ମାଳ, ସାତ ସରି କରି ଦୟଣା ମାଳ, କଳା ତୁଳସୀରେ ସଜାଇ ଚୂଳ, ବାସ ପଟୁକାରେ ଗୁନ୍ଥିଛି। କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି। ଫୁଲକୁ ଧୋଇଛି ଯମୁନା ଜଳରେ, ଗଙ୍ଗା ପାଣି ଛିଞ୍ଚି ଅଛି। ଫୁଲରେ ଫୁଲରେ ସରୁ ଅଳତାରେ ରାଧା ରୂପ ଆଙ୍କି ଅଛି। ଫୁଲକୁ ଧୋଇଛି ଯମୁନା ଜଳରେ, ଗଙ୍ଗା ପାଣି ଛିଞ୍ଚି ଅଛି। ଫୁଲରେ ଫୁଲରେ ସରୁ ଅଳତାରେ ରାଧା ରୂପ ଆଙ୍କି ଅଛି। କିଆ।
କହି ତୁଳସୀ ତୋଳିଛି ଶୁଭ ଦେବ ବେଳା ଦେଖି। ବାସ ଚନ୍ଦନରେ ଶ୍ରୀଗୀତ ଗୋବିନ୍ଦ ପତରେ ଦେଇଛି ଲେଖି। ନାକକୁ ଚଣା ଫୁଲର ଗୁଣା, ନାକକୁ ଚଣା ଫୁଲର ଗୁଣା, ନାଲି ଧଳା ମିଶା ଫୁଲ ଗହଣା। ମଧୁମାଳତୀ ଚମ୍ପା ସେବତୀ ଜୁଇ ଯାଇ ହେ ନାଣିଛି। କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ରାଧା ତମାଳ କୃଷ୍ଣ ତମାଳ, ରାଧା ତମାଳ କୃଷ୍ଣ ତମାଳ, ସାତ ସରି କରି ଦୟଣା ମାଳ। କଳା ତୁଳସୀରେ ସଜାଇ ଚୂଳ, ବାସ ପଟୁକାରେ ଗୁନ୍ଥିଛି। କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି।
ଇପ୍ସିତା।
ଆଜ୍ଞା।
କଲରଫୁଲ୍ ଲାଗୁଛ ତମେ।
Thank you.
Colourful ଲାଗିବା ସହିତ ଗୀତ ମୋତେ ବହୁତ ଭଲ ଲାଗିଲା। ବଟ୍ ଏବେ ଯେହେତୁ ଷ୍ଟୁଡ଼ିଓର ଫିଫ୍ଥ ରାଉଣ୍ଡ, ତ ଜଜେସ୍ ମାନଙ୍କୁ କେମିତି ଲାଗିଲା ସେଇଟା ଜାଣିବାଟା ବେଶୀ ଜରୁରୀ।
ଆଜ୍ଞା।
ଜାଣିବା? ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ହଁ ଲୋରିଆ।
ଆଜ୍ଞା।
ପ୍ରକୃତରେ କଲରଫୁଲ ଥିଲା, ତା ଚେହେରା କଲରଫୁଲ, ତା ଗୀତ କଲରଫୁଲ, ସବୁ ଏଭ୍ରିଥିଙ୍ଗ is colourful.
Thank you ma'am.
ବହୁତ ବଢ଼ିଆ ଲାଗିଲା ମୋତେ।
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ମନ୍ମଥ ଭାଇନା?
ପିଲାମାନେ ସବୁ ଫିଟିଗଲେଣି। ପ୍ରଥମ ଅବସ୍ଥାର ଯାତ୍ରା ଯେଉଁ ଆରମ୍ଭ ହୋଇଥିଲା, ବର୍ତ୍ତମାନ କ'ଣ ଫୁଲ୍ କନଫିଡେନ୍ସ ଆସିଯାଇଛି ସମସ୍ତଙ୍କର ଗୀତରେ।
ଆଜ୍ଞା।
ଆଉ ଯେଉଁ ଷ୍ଟେଜରେ ଅଛନ୍ତି, ସ୍ୱର କିଛି ହଲୁନି, କାଁ ଭାଁ ବହୁତ କମ୍ ଗୋଟେ, କାରଣ ଲାଇଫ୍ ଗୋରେ ଯାହା ଯେମିତି ହେବା କଥା।
ଆଜ୍ଞା।
କିନ୍ତୁ ମୁଁ ଏତିକି କହିବି, ଅଲମୋଷ୍ଟ ଯେତିକି ପିଲା ବର୍ତ୍ତମାନ ଗାଉଛନ୍ତି, 98% ସୁରରେ ଗାଉଛନ୍ତି। କେଉଁଠି ଟିକେ ଟିକେ ଅକ୍ଷର ଏପଟ ସେପଟ ହେଉଛି, ସେଇଟା ବର୍ତ୍ତମାନ ଧର୍ତ୍ତବ୍ୟ ନୁହେଁ।
ଆରେ ବାह! ଆଜ୍ଞା ଆଜ୍ଞା।
ଇପ୍ସିତା ବଢ଼ିଆ ଗାଇଲା ଏ ଗୀତଟି। ଏ ଗୀତ Memory ଫେରେଇ ଆଣୁଛି, ଆଉ ଥରେ ସେ ପୁରୁଣା ଦିନକୁ ମଣିଷ ପଳଉଛି।
Thank you sir.
ଓହୋ, ଏଇଟା ତମ ଗୀତ, ତମ ଗୀତ ଏଇଟା।
ମାନେ ଏ ଗୀତ ଓଡ଼ିଶାର ଗଳିକନ୍ଦିରେ ଯେତେବେଳେ ବାଜୁଥିଲା, ଆମେ ଯେତେବେଳେ ଯାଉଥିଲୁ କାର୍ଯ୍ୟକ୍ରମ କରିବାକୁ ସବୁ ବିଭିନ୍ନ ଜାଗାରୁ, ସବୁଆଡ଼ୁ, ଏପଟୁ ସେଇ ଗୀତ ବାଜୁଛି, ସେପଟୁ ସେଇ ଗୀତ ବାଜୁଛି, ଚାଟ୍ ଦୋକାନରୁ ସେ ଗୀତ, ରାମଦୋଳି ପାଖରେ ସେ ଗୀତ, ସବୁଠି ଏ ଗୀତ ବାଜୁଥିଲା, ମନ ଖୁସି ହେଇଯାଉଥିଲା।
ଆଜ୍ଞା
ମାନେ ଗୋଟେ ମ୍ୟୁଜିକ୍ କମ୍ପୋଜର, ସିଙ୍ଗର, ଲିରିକ୍ସ ୟାର ଟୁକୁ ଭାଇ ଲେଖିଛନ୍ତି ଏ ଗୀତଟି।
ଆଜ୍ଞା
ଶୀର୍ଷାନନ୍ଦ ଦାସ କାନୁନଗୋ ବହୁତ ଚମତ୍କାର ଭାବରେ ଗୀତଟି ଲେଖିଥିଲେ। ରିଲିଜ୍ ହଉ ହଉ, ମାନେ ଯେଉଁଦିନ ମୋର ମନେ ଅଛି, ରିଲିଜ୍ର ନେକ୍ସଟ ଡେରେ ସାରା ଓଡ଼ିଶାଟା ବାଜିବା ଆରମ୍ଭ କରିଦେଇଥିଲା।
ଆଜ୍ଞା।
ଇପ୍ସିତା ଭଲ ଗାଇଲା।
Thank you sir.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା?
ମୋତେ ଲାଗୁଛି ଯେ ଏଇ ଷ୍ଟେଜ୍ ମାନଙ୍କରେ ଯେମିତି ଆଖି ମୁଁ ଦେଖିଲା ଯେ ଓପନ୍ ୱିଥ୍ ଲଟ୍ ଅଫ୍ କନଫିଡେନ୍ସଟା ସେଟା ଓପନ୍ ହେଉଛି।
ଆଜ୍ଞା
ଗାଇଲା ବେଳେ ଜଣାପଡ଼ିଯାଉଛି ଯେ ତାଙ୍କର ବଡି ଲାଙ୍ଗୁଏଜରୁ ଯେ ସେମାନେ ଏବେ ଆଉ ଡରଟା ଛାଡ଼ି ଯାଇଛି, ଡରଟା ଆଉ ନାହିଁ। ଆଜି ଏ ରାଉଣ୍ଡରୁ ମୁଁ ଯାହା ଦେଖୁଛି ଡରଟା ପଳେଇଛି, ଡରଟାକୁ ସେମାନେ ଛାଡ଼ି ଦେଇ ଆସିଛନ୍ତି କେଉଁଠି।
ଆଜ୍ଞା
ଭଲ, ଯେଉଁଠି ଅଛି ସେଠି ଭଲ, କିନ୍ତୁ ଏଠି ବି ଟିକେ ରଖିବା ଦରକାର। ଡରଟା ସବୁବେଳେ ଜିତ୍ ପାଇଁ ଗୋଟେ ସାହାରା।
ଆଜ୍ଞା। ଓହ।
ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହ ଇପ୍ସିତା, ତମେ ଏଇ ଯେଉଁଠି ପହଞ୍ଚିଛ ଅବିକା, ଯେଉଁ ତମ ଯାତ୍ରାରେ, ଏ ଗୀତ ଗାଇବାରେ, ତମ ଗୀତର କ୍ୟାରିୟରରେ ତମ କେବେ କେବେ କିଛି ଅସୁବିଧା ହେଇଛି କେବେ, ନା ଏମିତି ସ୍ମୁଥଲି ପଳେଇ ଆସିଛ ଏକଦମ?
ଆଜ୍ଞା। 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 ଅସୁବିଧା ତ ସାର୍ ବହୁତ ହେଇଛି, ବହୁତ ହି ଷ୍ଟ୍ରଗଲ୍ କରିକି।
ତମେ କ'ଣ ଗୋଟେ ଛୋଟ ପିଲାଟା ଷ୍ଟ୍ରଗଲ୍ କ'ଣ କରୁଛ? ତମେ କ'ଣ ଷ୍ଟ୍ରଗଲ୍ କରୁଛ?
ଛୋଟ ପିଲା ହେଲେ ବି ତାର ଜର୍ଣ୍ଣି ଭିତରେ ସେ।
ଆକ୍ଚୁଆଲି ସାର୍, ମୁଁ ଯେତେବେଳେ ଛୋଟ ଥିଲି ତ ମୁଁ ସ୍କୁଲରେ ଏମିତି କମ୍ପିଟିସନ୍ରେ, କ୍ଲାସ୍ରେ ଏମିତି ଗାଉଥିଲି, ପ୍ରାର୍ଥନା କ୍ଲାସ୍ରେ। ତାପରେ ସାର୍ ମ୍ୟାଡ଼ାମ୍ ମାନେ, ଗୁରୁଜୀ ଗୁରୁମା ମାନେ ଯେଉଁମାନେ ଥିଲେ, ସେମାନେ ବହୁତ ଆପ୍ରିସିଏଟ୍ କରନ୍ତି। ସେମାନେ କମ୍ପିଟିସନ୍ ଗୁଡ଼ାକ ଯିବା ପାଇଁ ରେଫର୍ ବି କରନ୍ତି, ମୁଁ ଯାଏ। କିନ୍ତୁ ମୋ ଘର ଲୋକ ମୋତେ କେହି ବି ସପୋର୍ଟ କରନ୍ତିନି।
ମୁଁ ଏକ୍ଜାକ୍ଟଲି ସେଇ କଥା ହିଁ ଜାଣିବାକୁ ଚାହୁଁଥିଲି ଯେ ବର୍ତ୍ତମାନ ପରିବେଶରେ ତମେ ଏତେ ବଡ଼, ଆମେ କେତେ ଖୁସି ହେଉଛୁ, ସାରା ଓଡ଼ିଶା ଲୋକ ଖୁସି ହେଉଛନ୍ତି ତମମାନଙ୍କ ପ୍ରତିଭା ଯେତେବେଳେ ବିକଶିତ ହେଉଛି। ସେଠି ସବୁଠୁ ବେଶୀ ଖୁସି ହେବା କଥା ନିଜ ଘର ଲୋକ, ପ୍ରଥମ ଲୋକ ନିଜ ଘର, ନିଜର ଜନ୍ମ ଜନ୍ମଦାତ୍ରୀ, ଏମାନେ ହେଉଛନ୍ତି ପ୍ରଥମ ସୁଖୀ ହେବା ଉଚିତ। ମୁଁ ସେଇ କଥା ପଚାରୁଛି, ତମର ଏ କାର୍ଯ୍ୟକ୍ରମ ସେମାନେ ସୁଖୀ ଖୁସି ହେଉଛନ୍ତି ତ, ହେଇଛନ୍ତି କି ନାହିଁ ମୋତେ କହିଲେ ଗୋଟେ କଥା।
ମୁଁ ବି ଜାଣିନି ସାର୍, ସେମାନେ କେବେ ବି ମୋତେ ଏ ବିଷୟରେ।
ମୁଁ ଏ ଶୋ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଇପ୍ସିତାର ପ୍ୟାରେଣ୍ଟସ୍, ଇପ୍ସିତାର ସମସ୍ତ ଘର ଲୋକଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତାକୁ ଟିକେ ସାହାଯ୍ୟ କରନ୍ତୁ, ତାକୁ ଆଟଲିଷ୍ଟ ଟିକେ ସପୋର୍ଟ କରନ୍ତୁ ଆପଣମାନେ ଗୀତ ଗାଇବାରେ।
ମ୍ୟାମ୍, ମୁଁ ଯେତେବେଳେ ଆସିଲି, ମାନେ କଟକକୁ ଯେତେବେଳେ ଆସିଲି, ମାନେ ଗୀତ ପାଇଁ ହିଁ ମୁଁ ଘର ଛାଡ଼ିକି ଆସିଲି। ମୋତେ କେହି ବି ସପୋର୍ଟ କଲେନି। ତ ମୁଁ ବାହାରେ ଆସିକି କଟକ ଭୁବନେଶ୍ୱରରେ ପୁଣି ମୋ ସହିତ ମୋ ଅଜା ବି ପଳେଇ ଆସିଥିଲେ। ସେ ପୁରା ଅନ୍ଧ ବୁଢ଼ା, ପୁରା 90 ବର୍ଷ ତାଙ୍କୁ ସେତେବେଳେ ଏଜ୍ ହେଇଥାଏ, 3 ବର୍ଷ ତଳେ। ତ ମୁଁ ଘର ଛାଡ଼ିକି ପଳେଇ ଆସିଥିଲି। ମୁଁ 8 ଦିନ ମୁଁ କେମିତି କଟକ ଭୁବନେଶ୍ୱର ଜାଗାରେ କାଟିଛି, ମାନେ ପାଖରେ ଟଙ୍କାଟା ପଇସା ନଥାଏ କି ମାନେ କାହାର ଗୋଟେ ସପୋର୍ଟ ନଥାଏ। ତାପରେ ଡର ବି ଲାଗୁଥାଏ, ଅଜାଙ୍କୁ ଆଣିକି ଆସିଥାଏ ସାଙ୍ଗରେ, କେଉଁଠି ରହିବି କ'ଣ କରିବି, ସେମିତି କେହି ଚିହ୍ନା ବି ନଥାନ୍ତି।
ଆଚ୍ଛା,
ତ ମୁଁ 8 ଦିନ ମୁଁ କେମିତି କାଟିଛି ସେଇ ଜର୍ଣ୍ଣିଟା 8 ଦିନ, ସେଇଟା ମୁଁ ହିଁ ଜାଣିଛି।
ବହୁତ ବଢ଼ିଆ। ଆଉ କିଛି କହିବା ଦରକାର ନାହିଁ, ଯେତିକି ଦରକାର ଆମେ ଜାଣିଲୁ। ତାମାନେ ପ୍ରତ୍ୟେକ କଳାକାର ପ୍ରତ୍ୟେକ ସଫଳତା ପଛରେ ଯେଉଁ କାହାଣୀ ଯେଉଁଟା କାହାକୁ ଦେଖାଯାଏନି, ସେଇଟା ଗୋଟେ ସମୟ, ସେ କଷ୍ଟଟା ଆଉ ସେ କଷ୍ଟ ଆଉ ସେ ପରିଶ୍ରମ ଉତ୍ତରଟା କେବଳ ସମୟ ଦିଏ।
ଆଜ୍ଞା,
ସମୟ ବଡ଼ ବଳବାନ। ନିଜ ଉପରେ ବିଶ୍ୱାସ ରଖ, ନିଜର ଆତ୍ମବିଶ୍ୱାସ ଉପରେ ଭରସା ରଖ ଆଉ ସମୟକୁ ଅପେକ୍ଷା କର। That's it.
ଆଜ୍ଞା ସାର୍।
ବହୁତ ବଢ଼ିଆ। ମୁଁ ତମ ରିଏଲି I am happy ଯେ ତମେ ଗୋଟେ ଷ୍ଟ୍ରଗଲ୍ କରିକି ତମେ ଆଜି ନିଜ ଘରକୁ ତମେ ଛାଡ଼ିକି ଆସିଛ ନିଜର କ୍ୟାରିୟର ପାଇଁ। ତ ତମକୁ ଆଗକୁ ଯିବାର ଅଛି, ବଢ଼ିବାର ଅଛି, and you will definitely go.
Thank you sir.
Best of luck.
Thank you sir. Thank you so much.
ବହୁତ ବହୁତ ଧନ୍ୟବାଦ ସାର୍। ଆଣ୍ଡ ଇପ୍ସିତା, ଘରକୁ ଛାଡ଼ିକି ଆସି ଯେଉଁ କଷ୍ଟ କରିଥିଲ, ଘରେ ଆଲାଉ କରିନଥିଲେ, ଆଜି ତମ ଘର ପରିବାରର ବା ଯେତେ ବି ଲୋକ ଥିବେ, ମନେ ରଖ ତମ ବାପା ମାଆଙ୍କୁ ଆଜି ତମ ନାଁରେ ହିଁ ଜାଣୁଥିବେ ଯେ ଦେଖ ସେ ଇପ୍ସିତାର ବାପା ମା। ତ ୟାଠୁ ବେଶୀ ଗର୍ବର କଥା ଏତେ କମ୍ ଏଜ୍ରେ ହୁଏତ କେହି ଦେଇପାରିବେନି ନିଜ ବାପା ମାଆଙ୍କୁ। ତ ତମେ ଆକ୍ଚୁଆଲି ବହୁତ ପ୍ରାଉଡ୍, ବହୁତ ତମ ଘର ଲୋକଙ୍କ ପାଇଁ, ପରିବାର ପାଇଁ, ସାହି ପଡ଼ିଶା ପାଇଁ ତମେ ବହୁତ ବଡ଼ ଗର୍ବର କଥା। ତ ନିଜକୁ ନେଇ ଗର୍ବ କର ଆଣ୍ଡ ସମସ୍ତେ ଇପ୍ସିତା ପାଇଁ ଗୋଟେ ଜୋରଦାର ତାଳି ଦିଅ।
Thank you.
ଯେଉଁ କଷ୍ଟ କରିଥିଲ ତା ପରିଣାମ ତମେ ଆଜି ଏ ମଞ୍ଚରେ ପହଞ୍ଚିଛ, ସାରା ଓଡ଼ିଶା ଆଜି ତମ ନାଁ ଜାଣିଛି।
ଆଜ୍ଞା।
ସୁବାସ ଭାଇନା।
ଇପ୍ସିତା କଥା ଶୁଣିକି ମୁଁ କେତେ କଷ୍ଟ କରିଛି ଗୀତ ପାଇଁ।
ଆଜ୍ଞା ଆଜ୍ଞା
ଅବଶ୍ୟ ଆମ ଘରେ ସମସ୍ତେ ସପୋର୍ଟ ଥିଲେ, କିନ୍ତୁ ମୁଁ ନିଜେ ରେଭେନ୍ସାରେ ପାଠ ପଢ଼ି, ସାଇନ୍ସ ପାଠ ପଢ଼ି, ପିଲାଙ୍କୁ ଟ୍ୟୁସନ୍ କରି ସେଥିରେ ରୋଜଗାର କରି ଗୀତ ଶିଖିଛି ମୁଁ।
ଆଜ୍ଞା ଆଜ୍ଞା,
ତ ଏଇସବୁ ବହୁତ କଷ୍ଟ ଆକ୍ଚୁଆଲି ଇପ୍ସିତା। ଆଉ ଏ କଷ୍ଟ ଗୁଡ଼ାକ ତମେ ଭୁଲିବନି କେବେ। ଦେଖିବ, ତମେ ଜୀବନରେ ଯେତେ ଆଗେଇ ଯାଉଥିବ, ତମକୁ ସବୁବେଳେ ଏ କଷ୍ଟଟାକୁ ମନେ ପକେଇବ। ମନେ ପକେଇଲେ ତମକୁ ବହୁତ ନିଜର ଆତ୍ମବିଶ୍ୱାସ ବହୁତ ବଢ଼ିଯିବ ଏବଂ ତମେ ପୁରା ଆଗକୁ ଯିବ, କିଛି ଭାବିବାର ନାହିଁ।
ଆଜ୍ଞା sir.
ବହୁତ ଭଲ ଗାଇଲ, ବଢ଼ିଆ, ତମର ପ୍ରନାଉନ୍ସିଏସନ୍ ବି ବହୁତ ବଢ଼ିଆ। Thank you very much.
Thank you sir.
ବହୁତ ବହୁତ ଧନ୍ୟବାଦ ଆମ ସ୍ପେଶାଲ ଗେଷ୍ଟ ବୈଦ୍ୟ ଭାଇ।
ଇପ୍ସିତା, ବହୁତ ବଢ଼ିଆ ଗାଇଲ, ସବୁ ଦୃଷ୍ଟିରୁ ବହୁତ ବଢ଼ିଆ ଥିଲା। ସୁର କୁହନ୍ତୁ, ଲୟ କୁହନ୍ତୁ, ତାଳ କୁହନ୍ତୁ, ସବୁ ବହୁତ ବଢ଼ିଆ ଥିଲା। ମୋ ତରଫରୁ ଏତିକି କହିବି ଯେ ବହୁତ ପିଲା ଗୀତ ଗାଆନ୍ତି, କିନ୍ତୁ ତୁମ ଭଏସ୍ରେ ଗୋଟେ ମୁଁ ଷ୍ଟୁଡ଼ିଓ ଫନି ଭଏସ୍ ଲାଗୁଛି ଯେ ତୁମେ ଷ୍ଟୁଡ଼ିଓରେ ଗାଇପାରିବ, ଭଲ ଗାଇପାରିବ, ମୋତେ ଏହା ଲାଗୁଛି। ଆଉ କଷ୍ଟ କଥା କହିଲ, ଯେଉଁଠି କଷ୍ଟ ନାହିଁ ସେଠି କୃଷ୍ଣ ନାହାନ୍ତି। ତ ମୋ କଥା ମୁଁ ନିଜେ କହିବି, ବୋଧେ ମୁଁ ଭୁବନେଶ୍ୱରରେ ଷ୍ଟ୍ରଗଲ୍ କଲାବେଳେ ରାତିରେ ଖାଇ ନାହିଁ ଶୋଇଛି।
ନିଶ୍ଚିତ।
ମୁଁ ମୋ କଥା ମୁଁ ରାତିରେ ଖାଇନି ଶୋଇଛି। 2017 ମସିହାରେ ସୀତାରାମ ସାର୍ଙ୍କ ହାତ ମୋ ଉପରେ, ମୁଣ୍ଡ ଉପରେ ହାତ ଦେଇଦେଲେ ଯେତେବେଳେ, ମୁଁ ସେତେବେଳେ ନିଶ୍ୱାସ ଗୀତ ମାଧ୍ୟମରେ ମୋ ନିଶ୍ୱାସ ଫେରାଇ ଆଣିଥିଲେ। ତ ତାଙ୍କ ପାଖରେ ମୁଁ ଚିରଋଣୀ ରହିବି। ସୀତାରାମ ସାର୍, ନମିତା ମ୍ୟାମ୍ ପାଖରେ ମୁଁ ଚିରଋଣୀ ରହିବି। ତେଣୁ ମୁଁ ଏହା କହିବି ଯେ ଯଦି ମୁଁ କଷ୍ଟ କରିକି ମୁଁ ଆଜି ଏ ଜାଗାରେ ପହଞ୍ଚି, ତୁମେ କଷ୍ଟ ଜାରି ରଖ, ନିଶ୍ଚିତ ଦିନେ ନା ଦିନେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବ।
ବହୁତ ବହୁତ ଧନ୍ୟବାଦ ବୈଦ୍ୟ ଭାଇ।
Thank you sir.
ବର୍ତ୍ତମାନ ଆମ ମହାଜଜେସଙ୍କ ପାଖକୁ ଯିବା।
ଇପ୍ସିତା, ତୁମେ ବହୁତ ବଢ଼ିଆ ଗାଇଲ,
Thank you ma'am.
ମାନେ ନିଜ କନଫିଡେନ୍ସର ସହ ଗାଇଲ। ସେ ଭିତରେ ଟିକେ ଡର ରହିପାରେ, କିନ୍ତୁ ଏତେ ବଢ଼ିଆ ଗାଇଲ, ତମ ବଡି ଲାଙ୍ଗୁଏଜ କହୁଛି ତୁମେ ବହୁତ ବଢ଼ିଆରେ ଆଗକୁ ଉନ୍ନତି କରିବ ଯିବ। ଆଉ ଗୋଟେ କଥା, ତୁମ ଘର କଥା ଟିକେ ଟିକେ ଶୁଣିଲୁ। ତମ ଲାଇଫ ହିଷ୍ଟ୍ରି ଭିତରେ ସବୁ କଳାକାରଙ୍କର ମା କିଛି ନା କିଛି ଅଛି ଏମିତି, ତେଣୁ ସେଇଟାକୁ ଦୁଃଖ ଆଣିବ।
ଆଜ୍ଞା।
ଭଗବାନ ଛାଡ଼ିଛନ୍ତି ଆମକୁ, ଦୁଃଖ ସୁଖକୁ ସବୁ ନିଜର ମଣି ନେବ ଯେତେବେଳେ ଯେଉଁ ପରିସ୍ଥିତି ଆସୁ। ତମେ ତ କଳା ମଣିମାକୁ ନିଜର କରିଛ, ଆଉ କିଏ ପଚାରୁ ନ ପଚାରୁ ହେଲା।
ବହୁତ ବଢ଼ିଆ। ଦୁଃଖକୁ ସବୁବେଳେ ପଛକୁ ପକେଇ କର୍ମକୁ ନିଜର କରିକି ଚାଲ।
ବହୁତ ବହୁତ ଧନ୍ୟବାଦ ଶାନ୍ତି ମ୍ୟାଡ଼ାମ। ନମିତା ମ୍ୟାଡ଼ାମ।
ଶୁଣିଲି ସବୁ କଥା।
ଆଜ୍ଞା।
ଶାନ୍ତିବା ଯେମିତି କହିଲେ, ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ବି ଅଛି, ଆଉ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସମସ୍ତଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼େ। କାହାକୁ ହାତ ମୁଠାରେ ଏମିତି ଏମିତି ଚାନ୍ଦ ମିଳେନି, କିଛି ନା କିଛି କଷ୍ଟ କରିବାକୁ ପଡ଼େ।
ଆଜ୍ଞା।
ଏଇଟା ଗୋଟେ କଥା।
ଆଜ୍ଞା।
ଆଉ ଗୋଟେ କଥା ହେଲା, ସେ ଯେଉଁ ଗୀତଟି ଗାଇଲା, କଳା ମଣିମାହେ ଫୁଲ ଆଣିଛି, ଏଇଟା ମୋର 1993ରେ ରିଲିଜ୍ ହେଇଥିଲା ନୀଳାଚଳିଆ, ମାନେ ସେ ଆଲବମ୍ରେ ଏ ଗୀତ ସେକେଣ୍ଡ ସଙ୍ଗ ଥିଲା ଏଇଟା।
ଆଜ୍ଞା,
ଯେତେବେଳେ ଏଇଟା ରିଲିଜ୍ ହେଲା, ସେତେବେଳେ ତ ସବୁ କ୍ୟାସେଟ୍ସ ବିକ୍ରି ହେଉଥିଲା। କ୍ୟାସେଟ୍ସ କେତେ ବିକ୍ରି ହେଉଛି ସେଇଥିରୁ ଜଣାପଡ଼େ ଯେ କ୍ୟାସେଟ୍ର ହିଟ୍ ଫ୍ଲପ୍ର କଥା।
ଆଜ୍ଞା।
ତ ସେତେବେଳେ କ'ଣ ହେଲା କି ଫାର୍ଷ୍ଟ ଡେରେ ଏତେଟା ସେଲ୍ ହେଲାନି। ତ ସେଥିପାଇଁ ମୋର ଜଣେ ଦେଢ଼ଶୁର ଥିଲେ, ବରଗଡ଼ରେ ସେ ରହୁଥିଲେ, ତାଙ୍କର ବି ସେ କ୍ୟାସେଟ୍ସ ବିଜନେସ୍ ଥିଲା। ସିଏ ଫୋନ୍ କରି କହିଲେ, ଆଉ ମାନେ ମୋ ହଜବେଣ୍ଡକୁ କହିଲେ କି ତମେ ଗୋଟେ କାମ କର, ତମେ ସେକେଣ୍ଡ ସଙ୍ଗଟାକୁ ଫାଷ୍ଟ କରିଦିଅ, ମାନେ ନୀଳାଚଳିଆଟା ସେକେଣ୍ଡକୁ ଆଣ, କଳାମଣିମାଟାକୁ 1 ନମ୍ବର ଗୀତ କର, କାହିଁକିନା ସେଇଟାକୁ ଲୋକ ବେଶୀ ଶୁଣୁଛନ୍ତି। ତ ତାପରେ ଏଇଟାକୁ ଚେଞ୍ଜ କରାହେଇଗଲା, ଏଇଟା 1 ନମ୍ବର ଗୀତ ହେଇଗଲା। ତାପରେ ବହୁତ ମାନେ ବହୁତ ଭଲ ରେସ୍ପଣ୍ଡ ହେଇଥିଲା, ରେସ୍ପନ୍ସ ପାଇଥିଲା, ହିଟ୍ ହେଇଥିଲା। ସେଇଟା ଗୋଟେ କଥା।
ଆଜ୍ଞା।
ଆଉ ଇଏ ବି ବହୁତ ଭଲ ଗାଇଲୁ ମା, କିଛି ଦୁଃଖ କରନି। ମାନେ ଯେମିତି ଶାନ୍ତିବା କହିଲେ, ପ୍ରଭୁଙ୍କୁ ଯିଏ ଆଶ୍ରା କରିଛି ତା ପାଇଁ କିଛି ଦୁଃଖ ନାହିଁ, ସେଇ ସବୁ ଶୁଣିବେ। ହେଲା, ଗଡ୍ ବ୍ଲେସ୍ you.
ବହୁତ ବହୁତ ଧନ୍ୟବାଦ।
ନମିତା, ମୁଁ ସେ କ୍ୟାସେଟ୍ ବିଷୟରେ କହିବି, କାହିଁକିନା ବର୍ତ୍ତମାନ ଜେନେରେସନ୍ ମାନେ କ୍ୟାସେଟ୍ କଥା ବୁଝିପାରୁନଥିବେ, ଏକ ନମ୍ବର କ'ଣ ସେ ପୁରା ତାଙ୍କ ବାଉନ୍ସ ଉପରେ ଉଡ଼ି ଯାଇଥିବ। ମୁଁ ସେଇଟା କହିବାକୁ ଚାହୁଁଛି ଯେ ସେତେବେଳେ ଏଇଆ ହେଉଥିଲା ଯେ କ୍ୟାସେଟ୍ରେ ଗୀତ ରହୁଥିଲା, ସାଇଡ଼୍ରେ 4ଟା, ସାଇଡ଼୍ ବିରେ 4ଟା ଗୀତ ରହୁଥିଲା। ତ ଯେଉଁ ଲୋକମାନେ ଆସନ୍ତି, ଯେଉଁ କ୍ୟାସେଟ୍ ଯେମିତି କହିଲେ କ୍ୟାସେଟ୍ ଆଜି ରିଲିଜ୍ ହେଲା, ତ ଯିଏ ଆସୁଥିଲେ ଆଗ, ଯେଉଁ ଡିଲରମାନେ ଆସୁଥିଲେ, ଆଗ ଫାର୍ଷ୍ଟ ଶୁଣିକି ନେଉଥିଲେ ଆଗରୁ। ସେ ଯେଉଁ ଗୀତ କାହିଁକି ନୂଆ ଆସିଛି, ହଁ ଯେ ଶୁଣା ଟିକେ, ତ ସେ ପ୍ରଥମ ଏକ ନମ୍ବର ଗୀତଟା ହିଁ ବଜେଇକି ଶୁଣାଏ। ତ ସେ ଗୀତଟା ଶୁଣିକି ସେ ଡିସାଇଡ଼୍ କରେ, ସେ 2 3 4 ଗୀତ ଶୁଣେ ନାହିଁ, ଯେତେ ଗୀତ ଥାଉ ନଥାଉ। ତ ସେଥିପାଇଁ ଯେଉଁ କହିଲେ ଇଟ୍ ମ୍ୟାଟର୍ସ ଯେ ଗୀତର ଜଜମେଣ୍ଟ, ଗୀତର ଏକ ନମ୍ବର ଗୀତ କ'ଣ ହେବା ଦରକାର, ସେଇଟା ବି ଗୋଟେ ଜଜମେଣ୍ଟ ଥିଲା। ରିଲିଜ୍ କଲା ବେଳକୁ ସେଇଟା ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି ଥିଲା, ଆଣ୍ଡ ସେଇଟା ସେ ଠିକ୍ ବୁଝିପାରିଥିଲେ। ଏମିତି ନ ହେଇଥିଲେ ବି ଆଉ କିଛି ସମୟ ପରେ ବି ରିଲିଜ୍ ସେଇଟା ଆସିଥାନ୍ତା, କିନ୍ତୁ ଇମିଡ଼ିଏଟଲି ଇନଷ୍ଟାଣ୍ଟ ରେଜଲ୍ଟ ସେଇଟା ଦେଇଥିବ। Thank you very much.
ବହୁତ ବହୁତ ଧନ୍ୟବାଦ, ବହୁତ ପ୍ରଶଂସା ପାଇଲ ଆଣ୍ଡ ଯେଉଁ କଷ୍ଟ କରିଛ ତାର ପରିଣାମ ବି ଏଇଠି ପାଉଛ। ଆଣ୍ଡ ବର୍ତ୍ତମାନ ଆଜି ଯେଉଁ ଟ୍ୟାଲେଣ୍ଟ ତୁମର ଦେଖେଇଛ, ଆଜି ଯେଉଁ ପରିଶ୍ରମ କରି ଗୀତ ଗାଇଛ, ବର୍ତ୍ତମାନ ତାର ମାର୍କ ନେବାର ସମୟ ହେଇଛି। ଆରମ୍ଭ କରିବି ମନ୍ମଥ ଭାଇନା, ଆପଣଙ୍କ ପାଖରୁ କେତେ ମାର୍କ ଦେବେ ଆପଣ? 8। ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କ ତରଫରୁ କେତେ ମାର୍କ? 8। ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣଙ୍କ ତରଫରୁ? ଛୁମନ୍ତର କେତେ ଆସିବ? 8। ବହୁତ ହି ଧନ୍ୟବାଦ। ଏବେ ଖୁସି ଲାଗୁଛି ତ? ସବୁ କଷ୍ଟ ମାନେ ଏଠି ସାର୍ଥକ ହେଉଛି ତମର ଯେତେ ପରିଶ୍ରମ? ଠିକ୍ ଅଛି, ଏବେ ଯାଇ ନିଜ ସିଟ୍ରେ ଆରାମସେ ବସିଯାଅ।
Thank you.
ବର୍ତ୍ତମାନ ଆମ ଆଗାମୀ ପ୍ରତିଯୋଗୀକୁ ଏଇ ମଞ୍ଚକୁ ଡାକିବା ଆଉ ଦେଖିବା ତାଙ୍କ ପ୍ରତିଭା ଏଇ ରାଉଣ୍ଡରେ କେମିତି ସେ ଦେଖାଉଛନ୍ତି। ସେ ହେଉଛନ୍ତି ଆଦ୍ୟାସା ଅଭିପ୍ରିୟା ମହାପାତ୍ର ଆଉ ସେ ଆସିଛନ୍ତି ଜଗତସିଂହପୁରରୁ।
ଗୋରା ରଙ୍ଗ ମୁନି
ଆଦ୍ୟାଶା, ମୋତେ ବହୁତ ଭଲ ଲାଗିଲା ଏବଂ ମୋ ପିଲାଦିନ ମନେ ପଡ଼ିଗଲା, because ଆମେ ମୋର ମନେ ଅଛି ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଏ ଗୀତ ବହୁତ ହିଟ୍ ହେଇଥିଲା, ମାନେ ସୁପର ଡୁପର ହିଟ୍ ଯାହାକୁ ଆମେ କହୁଥିଲୁ।
ଆଜ୍ଞା।
ଯେମିତି ସିକୁନି ଭାଇନା କହିଛନ୍ତି ୟା ପୂର୍ବରୁ, କ୍ୟାସେଟ୍ର ଯୁଗ ଥିଲା, ଏ ସାଇଡ୍ ବି ସାଇଡ୍ ଥିଲା ଆଣ୍ଡ ଏ ଗୀତ ସୁପର ହିଟ୍ ହେଇଥିଲା। ତ ମୋର ଏବେ ବି ମନେ ଅଛି ମୋ ପିଲାଦିନ କଥା ଏ ଗୀତରୁ। ସୋ ଜାଣିବା ଜଜେସ୍କୁ କେମିତି ଲାଗିଛି। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ଲୋରିଆ, ତାହେଲେ ତମେ ଗୀତଟା ଆଗରୁ ନିହାତି ଶିଖି ଯାଇଥିବ।
ଆମେ ତ ପିଲାଦିନେ ବହୁତ ଶୁଣିଛୁ।
ମୁଁ ଏବେ କହୁନି, ମୁଁ ଏବେ କହୁନି ଶୁଣିବି, ବ୍ୟାକ୍ ଷ୍ଟେଜ୍ରେ ଶୁଣିବି ଗୀତଟା। ତମଠୁ ପିଲାଦିନୁ ଶୁଣିଛ ମାନେ ନିହାତି ଶୁଣିବି।
ଆରେ ବ୍ୟାକ୍ ଷ୍ଟେଜରେ ଆପଣ ନ କହିଥିଲେ ମୁଁ ଶୁଣେଇଥାନ୍ତି ମ।
ଓକେ, ଆଦ୍ୟାଶା।
ଆଜ୍ଞା ମ୍ୟାମ୍।
ଗୀତ ବିଷୟରେ ପଛେ କହିବି, ବର୍ତ୍ତମାନ ଜାଣିବି ତମକୁ। କୁହ, କିଏ ମାନେ ବେଶୀ କାହାର ଲମ୍ବା ହାତ ଅଛି ତମ ଗୀତ ପଛରେ, ମାନେ କିଏ ତମକୁ ଇନ୍ସପାୟାର କରିଛି ବେଶୀ?
ଫାର୍ଷ୍ଟ ମୋ ଜେଜେମା ଯିଏ, ସିଏ ମୋତେ ଗୋଟେ ସ୍କୁଲରେ କମ୍ପିଟିସନରେ ପାଟ୍ରିଓଟିକ୍ ସଙ୍ଗଟେ ଶିଖେଇଥିଲେ। ତ ସେଇଟା ଯେତେବେଳେ ମୁଁ ପରଫର୍ମ କଲି ତ ହଁ, ଜେଜେମା ଶିଖେଇଥିଲେ।
ଜେଜେମା ଶିଖେଇଥିଲେ ଗୀତ?
ତ ଯେତେବେଳେ ମୁଁ ପରଫର୍ମ କଲି ତ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା ଆଣ୍ଡ ସିଏ ମୋତେ ସବୁବେଳେ ଛୋଟବେଳେ କୁହନ୍ତି କି ଗୀତ ଗା, ତାପରେ ବହୁତ ଗୀତ ଶିଖାନ୍ତି ବି। ତାପରେ ଛୁଆବେଳୁ ବହୁତ ସପୋର୍ଟ କରିଛନ୍ତି, ବଟ୍ ଯେବେ ମୁଁ ପ୍ରାଇଜ୍ ପାଇଲି ଆଣ୍ଡ ଯେତେବେଳେ ଗୀତରେ ମୁଁ ଫର୍ଷ୍ଟ ପ୍ରାଇଜ୍ ପାଇଲି, ସେତେବେଳୁ ସିଏ ଆଉ ନଥିଲେ।
ଜେଜେମାଙ୍କ ସହିତ ବାପା ମାଙ୍କର ବି ନିଶ୍ଚିତ ଥିବ ଆଗ୍ରହ।
ହଁ, ବାବା ମାମା ତ ପୁରା ମୂଳରୁ ମୋତେ ସପୋର୍ଟ କରି ଆସିଛନ୍ତି।
ବାସ୍ ବାସ୍, ତମେ ବହୁତ ଲକି। ଗୀତ ବିଷୟରେ କହିବି, ଗୀତ ତ ବିଷୟରେ ତମମାନଙ୍କୁ ଆଉ ମାଇନସ୍ ପଏଣ୍ଟ କିଛି ଆମକୁ କହିବାକୁ ନାହିଁ। ଯାହା ଭଲ ମନ୍ଦ ତମେ ନିହାତି ନିଜେ ହିଁ ଜଜ୍ କରିପାରୁଥିବ। ଦେଖିବା, ଅଲ୍ the best.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ବର୍ତ୍ତମାନ ମନ୍ମଥ ଭାଇନା।
ଆଦ୍ୟାଶା, ଆଉ ଟିକେ ଭିଜିବାର ଥିଲା, ଯାହା ଯେତିକି ଲାଗିଲା ମୋତେ, ଆଉ ଟିକେ ଭିଜିବାର ଥିଲା। ନମିତା ମ୍ୟାଡ଼ାମ୍ ଯେମିତି ଭିଜିଛନ୍ତି ସେଥିରେ, ସେମିତି ଆଉ ଟିକେ ଭିଜିବାର ଥିଲା ମୋତେ ଯାହା ଲାଗିଲା। ଟେକ୍ନିକାଲି ଏତିକି କହିବି, ନହେଲେ ଠିକ୍ଠାକ୍ ଗୀତ ତୁମେ ଗାଇଛ, ଭଲ ଗାଇଛ। ଗୋଟେ ମଜା କଥା ମନେ ପଡ଼ିଲା ଲୋରିଆ, ଆମର ଗୋଟେ କଥାରେ ଅଛି ନା, ଆମେ ଯାହା କହିଦିଏ ସେ ବେଳେବେଳେ ସତ ହେଇଯାଏ, ନାଇଁ କି?
ଆଜ୍ଞା ଆଜ୍ଞା ଆଜ୍ଞା
କହନ୍ତିନି, କାଳ ସେତିକିବେଳେ ବୁଲୁଥାଏ, ତଥାସ୍ତୁ କରିଦିଏ କହନ୍ତି।
ଆଜ୍ଞା
ଭଜନ ସମ୍ରାଟଙ୍କର ସେମିତି ଗୋଟେ ଦାଣ୍ଡ ଭିକାରୀ ଶବ୍ଦ ଗୀତ ଗାଆନ୍ତି ସିଏ।
ଆଜ୍ଞା
ତାଙ୍କୁ ଥରେ ପ୍ରଫୁଲ୍ଲ ଭାଇନା କହିଲେ, ତୁ ଯେ ତୁ କହୁଛୁ ମୋତେ ଭିକାରୀ କରିଦେ କହୁଛୁ, ଆଉ ଯଦି କାଳ ଯଦି ସତକୁ ସତ ପକେଇଦେବେ। ତାପରେ ଭଜନ ସମ୍ରାଟ ଭିକାରୀ ସାର୍ ସେ ଗୀତ ମ୍ୟାକ୍ସିମମ୍ ଷ୍ଟେଜ୍ରେ ଆଉ ଗାଇଲେନି।
ଆଜ୍ଞା
ତ ଏଇ ଗୀତ ପାଇଁ ଆମର ସେମିତି ଆମର ଯେତେବେଳେ ମଞ୍ଚ କାର୍ଯ୍ୟକ୍ରମ ହୁଏ, ଆମର ଓଡ଼ିଶାର ଜଣେ ସୁନାମଧନ୍ୟ ଆରେଞ୍ଜର, କିବୋର୍ଡ଼ ବାଦକ ଅଛନ୍ତି ନରେନ୍ଦ୍ର ମହାପାତ୍ର। ଓକେ, ସିଏ ଯେତେବେଳେ ବଜାଉଥିବେ, ସୁନ୍ଦରିଆ ଝିଅଟେ ଷ୍ଟେଜ୍ରେ ଆମର ଯିଏ ଗୀତ ଗାଆନ୍ତି, ଏଇ ଗୀତ ଗୋରା ରଙ୍ଗ ନେ ଗାଆନ୍ତି ଯେତେବେଳେ, ସେତେବେଳେ ନରେନ୍ଦ୍ର କହନ୍ତି, ଯଦି ସତରେ ଠାକୁର ଯଦି ଗୋରା ରଙ୍ଗ ତମକୁ ନେଇକରି କଳା ରଙ୍ଗ ଦେଇଦେବେ, ତ ସେଇଟା ଗୋଟେ ମଜା ଲାଗେ। ତ ଏତେ ପ୍ରାକ୍ଟିକାଲ ଗୀତ ଯେ ରଙ୍ଗ ନେ କେତେ ଡେଡିକେସନଲି ସେ କଥାଟା ହେଇଛି, ଆଉ ବଢ଼ିଆ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା
କେତେ ପ୍ରକାରର ଭଜନ ଆମେ ସବୁ କରିସାରିଛେ, ଆଜି ତାର ମେମୋରିଜ୍ ଫେରୁଛି ଭାବିଲା ବେଳକୁ ଯେ ଏସବୁ ଗୀତ ଆମେ କରିସାରିଛେ।
ଆଜ୍ଞା ଆଜ୍ଞା
କେତେ ଥଟ୍, କେତେ ଥଟ୍। ମୁନା ଆଜିଜ ଥରେ କହିଥିଲେ ମୋତେ ଆମର ସିଦ୍ଧାର୍ଥ ଷ୍ଟୁଡ଼ିଓରେ, ସେତେବେଳେ କହିଥିଲେ, କହିଲେ କୃଷ୍ଣ ରାମଙ୍କ ଗୀତ ଆମେ ଯାହା ସବୁ ନ୍ୟାସନାଲ୍ ଲେବୁଲରେ ଗାଉଛୁ ସେ ଗୋଟିଏ ଡିଭୋସନରେ ଅଛି, ଏଠି କିନ୍ତୁ ଜଗନ୍ନାଥଙ୍କର ଏତେ କଥା, ଏତେ ଗାଥା, ଏତେ ପ୍ରକାର ଗୀତ, କେତେ କେତେ ଚରିତ୍ରରେ ତାଙ୍କୁ ଆପଣମାନେ ଥୋଇଛନ୍ତି।
ଆଜ୍ଞା ଆଜ୍ଞା
ମୁଁ କହିଲି ସେ ଆମ ପରିବାରର ଲୋକ, ଆମ ସମାଜର ଲୋକ, ସେଥିପାଇଁ ସବୁ ଚରିତ୍ରରେ ସେ ବାହାରିଛନ୍ତି ଗୀତ ମାଧ୍ୟମରେ।
ଆଜ୍ଞା।
ଠିକ୍ ଅଛି ଆଦ୍ୟାଶା, ଭଲ ଗାଇଲ।
ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା।
Thank you sir.
ଆଦ୍ୟାଶା, ଆଜି ଗୀତ ବହୁତ ଭଲ ଲାଗିଲା। ଗୀତ ସହିତ ତମର ଆଉଟଫିଟ୍ସ ବି ଏକଦମ ପୁରା ଏକଦମ ମ୍ୟାଚ୍ କରୁଛି। ଭେରି ମାନେ ସେରିନ୍ ଲାଗୁଛି, ମାନେ ହ୍ୱାଇଟ୍ ଉପର ତଳ, ମାନେ ଗୋଟେ ସରସ୍ୱତୀ ସେମିତିଆ ଗୋଟେ ଲାଗୁଛନ୍ତି। ବାକି ମୋତେ ଶୁଣିକି ଭଲ ଲାଗିଲା ଯେ ଜେଜେମା ତମର ଇନ୍ସପିରେସନ୍ ଥିଲେ, ମାନେ ମୋଟିଭେଟର ଥିଲେ, ମାନେ ଗୋଟେ ଜେନେରେସନ୍ ଅପ୍। ତାମାନେ ତମ ପାଖକୁ ଜେଜେମାଙ୍କର ଜିନ୍ରେ ଆସିଛି ଡେଫିନେଟଲି, ଏବଂ ଜେଜେମା ଉପରେ ଥିଲେ ବି ସେ ଏବେ ଖୁସି ହେଉଥିବେ ଯେ ଯାହା ହଉ ସେ ତ ଏ କଥା ଭାବିନଥିବେ, କିନ୍ତୁ ସେ ଉପରେ ତମ ନିଶ୍ଚୟ ଆଶୀର୍ବାଦ କରିବେ। ବହୁତ ବଢ଼ିଆ। ବାକି ଏଇ ଯେଉଁ କଥା, ଏ କଥାର ଲାଇନ୍ଟା ବହୁତ ଇଣ୍ଟରେଷ୍ଟିଂ ଲାଇନ୍। ମାନେ ଯେଉଁ କଥା ପଡ଼ିଲା ଗୋରା ମୋ ରଙ୍ଗ ଦେଇଦେ, ମୁଁ ସେ ଭାବୁଥିଲି ଯଦି ରାଧା କହିବେ, ଯେ ରାଧା କହିବେ ଏଇଆ, ଏଇଟା ଲାଇନ୍ ଅଛି, ମୋ ରଙ୍ଗ ନେଇଯା ତୋ ରଙ୍ଗ ମୋତେ ଦେଇଦେ, ତାହେଲେ କ'ଣ ହେବ?
ଆଜ୍ଞା
କାଳିଆ ଗୋରା ହେଇଯିବେ ଆଉ ରାଧା କାଳି ହେଇଯିବେ। ଏମିତି ଗୋଟେ କମ୍ବିନେସନ୍ is a beautiful and ମାନେ ଅନଥିଙ୍କେବଲ୍ ଇମାଜିନେସନ୍।
ଆଜ୍ଞା
ଯେମିତି କହିଲେ it happens only in India, ଏଇଟା କେବଳ ଓଡ଼ିଶାରେ ହିଁ ଏ କେବଳ ଘଟଣା ଘଟେ। ଏଇ ଆମ ଆର୍ଯ୍ୟଭୂମି, ଆମ ଜଗନ୍ନାଥ ଭୂମିରେ ହିଁ ଆମେ କିଛି କିଛି ବି ଭାବିପାରିବୁ ଠାକୁରଙ୍କୁ। ତମେ କହିଲ ପରିବାର ଠାକୁର, ମୁଁ କହୁଛି ଘରୁଆ ଠାକୁର, ସେ ଘରେ ଘରେ ଠାକୁର ସିଏ।
ସବୁ ଚରିତ୍ରରେ ଅଛନ୍ତି।
Okay, thank you very much.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସୁବାସ ଭାଇନା, ସ୍ପେଶାଲ ଜଜ୍।
ମୁଁ ପ୍ରଣାମ କରୁଛି ସେହି ଆତ୍ମାଙ୍କୁ, ତମର ଜେଜେମାଙ୍କୁ, ଯିଏ ତମକୁ ଇନ୍ସପାୟାର୍ଡ କରିକି ଛାଡ଼ିଛନ୍ତି ବୋଲି ଆମେ ଏଭଳିଆ ଏକ ପରିପୁଷ୍ଟ ମଞ୍ଚରେ ତମକୁ ଆମେ ଗୀତ ଗାଇବାର ଶୁଣୁଛୁ। ତାଙ୍କୁ ବହୁତ ଧନ୍ୟବାଦ, ତମକୁ ବି ବହୁତ ଧନ୍ୟବାଦ, ତମେ ଖୁବ୍ ଭଲ ଗାଇଲ।
ବହୁତ ବହୁତ ଧନ୍ୟବାଦ।
Thank you sir.
ବୈଦ୍ୟ ଭାଇ, ସ୍ପେଶାଲ ଗେଷ୍ଟ।
ଆଦ୍ୟାଶା, ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଇଲ। ସବୁ ଦୃଷ୍ଟିରୁ ସ୍ୱର, ଲୟ, ତାଳ ସବୁ ବହୁତ ପରଫେକ୍ଟ ଅଛି, ମୁଁ ଏହା କହିବି। ଆଉ ମୋତେ ଲାଗୁଛି ତମେ କେତେଟା ଆଗକୁ ମୁଁ କହିପାରିବିନି, କିନ୍ତୁ ଏଇ ମଞ୍ଚରେ ତମେ ବହୁତ ଆଗକୁ ଯିବାର ସମ୍ଭାବନା ମୁଁ ଫିଲ୍ କରିପାରୁଛି। ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ତାପରେ ଏଇ ଗୀତ କଥା କହିବି, ମୁଁ ମ୍ୟାମ୍ଙ୍କର ବହୁତ ସାରା ଗୀତ ଶୁଣିଥିଲି, କିନ୍ତୁ ମୁଁ ବି ନମିତା ଅଗ୍ରୱାଲ ହେବି ଏଇ କାର୍ଯ୍ୟକ୍ରମ ଯେବେଠାରୁ ଜଡ଼ିତ ହେଲି, ଏତେ ଗୀତ, ଏତେ ପ୍ରକାରର ଗୀତ, ଏତେ ସୁନ୍ଦର ଗୀତ ଶୁଣିଲା ପରେ ମୋ ଭିତରେ ଗୋଟେ ଅଲଗା ପ୍ରକାର ମାନେ ଆନ୍ଦୋଳନ ସୃଷ୍ଟି ହେଇଛି, ମୁଁ ଏହା କହିବି। କାରଣ ମୁଁ ମ୍ୟାମ୍ ପାଇଁ ବହୁତ ଗୀତ ବି କରିଛି, କିନ୍ତୁ ମୋତେ ଲାଗୁଛି ଭଜନ ଏମିତି ଭଜନ ହେଇଛି, ଏମିତି ଭଜନ ହେଇଛି, ମାନେ ମୁଁ ଏହା ଭଜନ କରିଛି ନା, ମାନେ ବିଶ୍ୱାସ କରନ୍ତୁ ୟା ପରେ ବୋଧେ ଯେବେ ସିଟିଂ ହେବ ମୁଁ ମେଞ୍ଚେ କଥା ଖାଲି ମୁଣ୍ଡରେ ବାଗେଇ ରଖିଛି କେମିତି ଅଲଗା ପ୍ରକାର କ'ଣ ଭଜନ କରିବି।
ଆଜ୍ଞା,
ଆଉ ତାପରେ ଆଉ ଆଜିକାର ଘଟଣା ନେଇ ଏହା କହିବି, ଆଦ୍ୟାଶା ବହୁତ ବଢ଼ିଆ ସିଙ୍ଗର, ଗତ ଏପିସୋଡ଼ ମାନଙ୍କରେ ବହୁତ ବଢ଼ିଆ ଗାଇଛି, ଆଉ ତା ପାଖରେ ଯେଉଁ ୱିନିଂର ଯେଉଁ କାପାସିଟି ଅଛି ମୁଁ କହିବି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Thank you sir.
ସତ କହିଲେ ଆପଣ, ମ୍ୟାମ୍ଙ୍କ ଲାଇବ୍ରେରୀ ତ ଜଷ୍ଟ ଖୋଲିବା ଆରମ୍ଭ କରିଛୁ, ଆଗକୁ କେତେ ବହି ଆସିବ ତାର ହିସାବ ନାହିଁ। ବର୍ତ୍ତମାନ ଆସିବି ମହାଜଜଙ୍କ ପାଖକୁ, ଶାନ୍ତି ମ୍ୟାଡାମ।
ଆଦ୍ୟାଶା, ବହୁତ ବଢ଼ିଆ ଗାଇଲ। ଯେଉଁ କହିଲେ, ତା ଭିତରେ ଆମର ବହୁତ ଡିସ୍କସନ୍ ହେଲା। ଆମ ଓଡ଼ିଶାରେ ସବୁ ଚଳେ, ଠାକୁରଙ୍କୁ ଆମେ ସବୁ କହୁ, ସେ ତ ଆମର ଘରେ ହିଁ ଠାକୁର, ଘରେ ଘରେ ଜଗନ୍ନାଥଙ୍କର ପୂଜା। ତେଣୁ ଜଗନ୍ନାଥଙ୍କୁ ଆମେ ଯେକୌଣସି କଥା କହିଲେ ବି ସେ ଶୁଣନ୍ତି। ଶୁଣି ଶୁଣି ତାଙ୍କର ଗୋଟିଏ ଆମର ଅଛି ବାଣୀ ବି, ସତ କଥାଟି, ଏତେ କଥା ଶୁଣି ଜଗନ୍ନାଥ ସବୁବେଳେ ରାତିରେ ଦହି ପଖାଳ ଖାଆନ୍ତି ଏବଂ ଶାଗ ଭଜା ବି ନିଶ୍ଚୟ ଖାଆନ୍ତି। କାରଣ ଏତେ ଭକ୍ତଙ୍କର କଥା ଶୁଣି ଶୁଣି ତା ମୁଣ୍ଡ ବିଗିଡ଼ିଯାଏ, କେଉଁଟା କରିବେ କେଉଁଟା ନ କରିବେ, ଟିକେ ଦହି ପଖାଳ ଖାଇଲେ ଶାନ୍ତିରେ ଶୋଇବେ ବୋଲି। ତେଣୁ ଏଇଟା ପ୍ରଚଳିତ ଜଗନ୍ନାଥଙ୍କର ଏବେ ବି ଅଛି, ରାତି ଖିଆଟି ତାଙ୍କର ନିଶ୍ଚୟ ସେଇଆ। ତେଣୁ ସେଇ ଭାବରେ ଆମେ ଯେକୌଣସି ଗୀତ ଗାଉଛେ, ଯଦି ସେଇ ଭାବରେ ତାଙ୍କୁ ଭୁଞ୍ଜେଇ ପାରିଲେ, ଆମେ ଖୋଇ ପାରିଲେ, ଶୁଣେଇ ପାରିଲେ, ସେ ନିଜର ଆମର ନିଶ୍ଚୟ ହେଇଯିବେ। ଆମ କଳାର ଉନ୍ନତି ପ୍ରତ୍ୟେକ କ୍ଷେତ୍ରରେ। ତେଣୁ ଜେଜେମା ତୁମକୁ ଧରେଇ ଦେଇଛନ୍ତି ଅ ଅକ୍ଷର, ଠାକୁରଙ୍କ ନାଁ ଧରେଇ ଦେଇଛନ୍ତି। ତମେ ଯଦି ତାକୁ ଇଷ୍ଟ ଭାବି ଆଗେଇ ଚାଲିବ, ବହୁତ ଉନ୍ନତି କରିବ, କିଛି ମନା ନାହିଁ। ଜଗନ୍ନାଥ ହିଁ ତୁମର ଜେଜେମା, ଠାକୁର ରୂପରେ ତୁମକୁ ଜେଜେମା ତୁମକୁ ପାଠ ପଢ଼ା ଶିଖେଇ ଦେଇଛନ୍ତି। ରହିଲି, ଜୟ।
ବହୁତ ବହୁତ ଧନ୍ୟବାଦ।
Thank you ma'am.
ନମିତା madam.
ତା ଜେଜେମାଙ୍କ କଥା ଶୁଣିକି ମୁଁ ମୋ ଜେଜେଙ୍କ କଥା ମନେ ପକାଉଛି। ତାଙ୍କର ବି ମୋ ପାଇଁ ବହୁତ ଅବଦାନ ଥିଲା।
ଆଜ୍ଞା
ମୁଁ ଯେତେବେଳେ କଳା ବିକାଶ କେନ୍ଦ୍ରରେ ଶିଖିବା ଆରମ୍ଭ କଲି, ସେ ମୋ ସାଙ୍ଗରେ ଯାଆନ୍ତି। ଯେତିକି ସମୟ ମୁଁ ରହିବି କଳା ବିକାଶ କେନ୍ଦ୍ରରେ, 2 ଘଣ୍ଟା କ୍ଲାସ୍ ହେଉଥିଲା, ସେତିକି ସମୟ ସେ ଗୋଟେ ବେଞ୍ଚ ପଡ଼ିଥିବ, ସେଇଠି ବସିଥିବେ, ଗୋଟେ ବଙ୍କୁଲି ବାଡ଼ି ନେଇକି ଯାଆନ୍ତି ସେ ମୋ ସାଙ୍ଗରେ।
ଆଜ୍ଞା,
ହେଲା, ମୋତେ ଚଲେଇ ଚଲେଇ ଘରୁ ନେବେ, ମୋତେ ଚାଲି ଚାଲିକି ଚାଲ, ରିକ୍ସା କ'ଣ ହେବ, ଚାଲିକି ଚାଲେ। ତ ଜେଜେ ମୋ ପାଇଁ ବହୁତ କରିଛନ୍ତି, ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା ସେତେବେଳେ କହିଲା ତା ଜେଜେମାଙ୍କ କଥା। ଆଉ ବି ଦୁଃଖ ବି ଲାଗିଲା ଯେତେବେଳେ ଯଦି ସେ ଆଜି ଥାଆନ୍ତେ, ତା ଗୀତ ଶୁଣିକି ସେ କେତେ ଖୁସି ହେଇଥାନ୍ତେ। ସେଇଟା ଆମ ଭାଗ୍ୟରେ କେବେ ନଥାଏ, ସେଇ ଯେଉଁ ଖୁସି ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ସେଇ ଯେଉଁ ମୋ ଜେଜେ ବି ସେମିତି ଶୁଣିପାରିଲେନି କିଛି। ମା ବହୁତ ବଢ଼ିଆ ଗାଇଲୁ ମା। ଆଉ ଯେଉଁ ଗୋରା ରଙ୍ଗ ମନେ କଳା ରଙ୍ଗ ତ ଦେ, ମୁଁ ପ୍ରଭୁଙ୍କୁ ସବୁବେଳେ ସେ ଗୋଟିଏ କଥା କହେ, ତମ କଳା ମୋତେ ଦେଇଦିଅ, ମୋ ଗୋରାଟା ତମେ ନେଇଯା। କିନ୍ତୁ ତା ପର କଥାଟା ମୁଁ କେବେ ଭାବିନି କି ମୁଁ କଳା ହେଲେ କ'ଣ ଦେଖାହେବି। ତ ମୁଁ ସେଇଥିପାଇଁ କିନ୍ତୁ ଯେତେବେଳେ ଗାଉଥିଲି ଏ ଗୀତଟା, ସେତେବେଳେ ତାଙ୍କୁ କହୁଥିଲି ଯେ ମୋ ଗୋରା ରଙ୍ଗଟା ତମେ ନେଇଯା, ତମ କାଳିଆ ରଙ୍ଗଟା ମୋତେ ଦେଇଦିଅ, ମୁଁ ସେଇ ରଙ୍ଗରେ ରଙ୍ଗୀନ ହେଇଯାଏ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ବହୁତ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା ମା।
ବହୁତ ସୁନ୍ଦର କଥା କହିଲେ, ଭାବି ଭାବି ସେୟା ଗାଇଥିଲେ ଆଣ୍ଡ ପ୍ରକୃତରେ ଗୀତ କେତେ ସୁପରହିଟ୍ ହେଇଥିଲା ଆମେ ସେଇଠୁ ଜାଣିପାରୁଛେ। ବର୍ତ୍ତମାନ ସ୍କୋର ପାଇଁ ଯିବା। ଓକେ, ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ, କେତେ ସ୍କୋର ଦେବେ ଆପଣ? 7। ଓକେ, ଗୀତା ଆପା ଆପଣଙ୍କ ତରଫରୁ ସ୍କୋର କେତେ? 7। ଓକେ, ସିକୁନି ଭାଇନା ଆପଣଙ୍କ ତରଫରୁ କେତେ ସ୍କୋର? 7।
ସ୍କୋର ପାଇଗଲ, ଏବେ ଟିକେ ରିଲାକ୍ସ ହେଇଯାଅ ଆଣ୍ଡ ଆରାମସେ ନିଜ ସିଟ୍ରେ ବସିଯାଅ। All the very best. ସବୁବେଳେ ଯେତେବେଳେ ମଞ୍ଚକୁ ଆସନ୍ତି କୁନି କଣ୍ଢେଇଟା ପରି ଲାଗନ୍ତି। ଆଜି ସେ କୁନି କଣ୍ଢେଇ କ'ଣ କମାଲ ଦେଖେଇବେ ମଞ୍ଚରେ, ସେଟା ଦେଖିବାକୁ ଚାହୁଁଛନ୍ତି? ତେବେ ଆସନ୍ତୁ ଆମ ଆଗାମୀ ପ୍ରତିଯୋଗୀଙ୍କୁ ଆମ ମଞ୍ଚକୁ ନିମନ୍ତ୍ରଣ ଦେବା। ସେ ହେଉଛନ୍ତି ସିଦ୍ଧିଷ୍ଣା ବିନ୍ଧାଣୀ ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡୁଆ ଖିଅ। ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡୁଆ ଖିଅ। ସେ ଦୁଃଖ ଲିଭେ କି ଏ ଦୁଇ ଆଖିରୁ, ସେ ଦୁଃଖ ଲିଭେ କି ଏ ଦୁଇ ଆଖିରୁ, ବରସିଲେ ଯେତେ ଲୁହ ମା ତାରିଣୀ, ବରସିଲେ ଯେତେ ଲୁହ, ମୁଁ ତୋର କେହି ନୁହଁ। ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡୁଆ ଖିଅ, ଦୁଃଖର ଅଡୁଆ ଖିଅ। ଜଗତର ମା ତୁ, ଭକତର ସାହା ତୁ, ଦୁଃଖିନୀର ଆଶା ବୃକ୍ଷ ମା ତାରିଣୀ, ଦେଖି ପାରୁନୁ କି ଦୁଃଖ। କରୁଣାର କାନ୍ତୁ, ଜୀବନର ରାହା ତୁ, ଜୀବନକୁ ମୋର ଧିକ ମା ତାରିଣୀ, ନ ଶୁଣିଲୁ ଯଦି ଡାକ। ଏମିତି ବାଟରେ ଚଲେଇଲୁ ମତେ, ଏମିତି ବାଟରେ ଚଲେଇଲୁ ମତେ, ବାଟ ସାରା ନଈ ସୁଅ ମା ତାରିଣୀ, ବାଟ ସାରା ନଈ ସୁଅ, ମୁଁ ତୋର କେହି ନୁହଁ। ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡୁଆ ଖିଅ, ଦୁଃଖର ଅଡୁଆ ଖିଅ। ଜୀବନ ଏ ଜୀବନ ମିଛ ଦିବା ସପନ, ସପନ ବି ତୋର ଦାନ ମା ତାରିଣୀ, ଦାନରେ କାହିଁକି ମାନ। ପବନ ଏ ପବନ, ଅଣଚାଷ ପବନ, ବହିଯିବ ଯୋଉଦିନ ମା ତାରିଣୀ, ସେଦିନ ରହେ ଶୂନ।
ସିଦ୍ଧିଷ୍ଣା, ବହୁତ ସୁନ୍ଦର ଲାଗୁଛ।
ଆଜ୍ଞା। Thank you.
ସବୁବେଳେ ସୁନ୍ଦର ହିଁ ଲାଗୁଛ ଷ୍ଟେଜରେ। ଓକେ, ବର୍ତ୍ତମାନ ଜାଣିବା ତମ ଗୀତ କେତେ ସୁନ୍ଦର ହେଇଛି।
ଆଜ୍ଞା।
ଜାଣିବା?
ଆଜ୍ଞା।
ନ ଜାଣିଲେ ଚଳିବନି?
ନା, ଜାଣିବାକୁ ପଡ଼ିବ।
ଜାଣିବାକୁ ପଡ଼ିବ?
ଆଜ୍ଞା।
ବାପରେ, କେତେ ଜିଦ୍ଦି ମ। ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ସୁଦେଷ୍ଣା।
ଆଜ୍ଞା ସାର୍।
ନାଇଁ ଆଜ୍ଞା, ଆଜ୍ଞା ଶୁଣିବା ପାଇଁ ମୁଁ ଡାକିନଥିଲି। ମୁଁ ଡାକିଥିଲି ଏଇଥିପାଇଁ ଯେ ଆଜିର ଯେଉଁ ଗୀତରେ ମାନେ ଡାଇରେକ୍ଟ ଷ୍ଟ୍ରେଟ୍ କନେକ୍ସନ୍ ହେଇଗଲା, ମାନେ ପୁରା ସିଧା ଆସିକି ଭିତରେ ସେଠୁ ଆସିଲା, ସିଧା ଭିତରେ ପଶିଗଲା।
ଜୀବନ
କୋଉଠି ପଶିଲା? କୋଉଠି?
ଛାତିରେ।
ହେଁ?
ଛାତିରେ।
ଛାତିରେ।
ଛାତି? ଝିଅ, ଛାତି ନୁହଁ ଦିଦି, ତାପରେ ଗୋଟେ ଛୋଟିଆ ଜିନିଷ ଅଛି, ହୃଦୟ, ହାର୍ଟ। ତମେ ବି ଜାଣିଛ, କିନ୍ତୁ ଏଟା କହିପାରିଲନି, ଆମେ ଜାଣିଛୁ। ଏନିୱେ, ତେଣୁ ଇଏ ହୃଦୟର କଥା, ହୃଦୟର ଗୀତ, ଏଇଟା ସୁନ୍ଦର ଭାବରେ ଯେ ଗାଇଲ, ମାନେ ଅଲ୍ ଫିଲିଙ୍ଗସ୍ ସବୁ ତା ଭିତରେ ବଢ଼ିଆ ନିଟ୍ ଥିଲା। ଏ ଶୁଣିଲା ପରେ ମୋତେ ଇଚ୍ଛା ହେଉଛି ତମକୁ କିଏ ଏମିତି ଲାଇନ୍କୁ ଆଣିଲା, କିଏ ତମକୁ?
ଆକ୍ଚୁଆଲି ମୁଁ ଛୋଟ ଯେତେବେଳେ ହେଇଥିଲି।
ଛୋଟ? ଏବେ କ'ଣ ବଡ଼ ହେଇଗଲୁଣି?
ମୁଁ ଜଷ୍ଟ କହିଥାନ୍ତି।
ହଉ ହଉ, ହେଲା। ମାନେ ଏଇଟା ଆଉ ଟିକେ କୁନି ହେଇଥିଲୁ।
ଆଜ୍ଞା।
ଓକେ ଓକେ, କ'ଣ ହେଲା ସେଠୁ?
ମୁଁ ଯେତେବେଳେ କୁନିଟି ଯେତେବେଳେ ହେଇଥିଲି, ମୁଁ ସେତେବେଳେ ଗୁଣୁ ଗୁଣୁ ହେଉଥିଲି। ଆଉ ତାପରେ ନମିତା ମ୍ୟାମ୍ଙ୍କର ମୁଁ ସବୁ ଗୀତ ଶୁଣି ଶୁଣିକି ଗୁଣୁ ଗୁଣୁ ହେଉଥିଲି। ତାପରେ ମୋ ଆଈ ବି ସେତେବେଳେ ମାନେ ଗୀତ ଗାଉଥିଲେ। ମୋ ଆଈ କହିଲେ କି ସେ ଗୁଣୁ ଗୁଣୁ ହେଉଛି, ତାକୁ ଗୀତ ଶିଖା, ସେ ବଡ଼ ହେଲେ ବହୁତ ବଡ଼, ବହୁତ ଭଲ ସିଙ୍ଗରଟି ହେବ। ତାପରେ ମାମା ବାବାଙ୍କୁ କହିଲେ କି ବାବା କଲେଜ ଟାଇମ୍ରେ ଗୀତ ଗାଉଥିଲେ।
ଆଚ୍ଛା, ହଁ,
ଆଜ୍ଞା ସାର୍। ବାବାଙ୍କୁ ତାପରେ କହିଲେ ତମେ ବାବା ସେ ବାବା କହିଲେ କି ହଉ। ତାପରେ ମାମା ମୋତେ ଶିଖେଇଲେ।
ବହୁତ ବଢ଼ିଆ। ତାମାନେ ଆଈ ତାଙ୍କ ଜ୍ୱାଇଁଙ୍କ ପ୍ରତିଭାକୁ ନିଜ ନାତୁଣୀଙ୍କ ଭିତରେ ତା ଭିତରେ ପ୍ରବେଶ କରି ତାକୁ ପୁରା ଫୁଲ ଫୁଟେଇକିରି ଆଈଙ୍କ, ତାମାନେ ଇଏ ଆଈଙ୍କ ପାଖକୁ ଯାଉଛି ସବୁ କ୍ରେଡିଟ୍, ନାଇଁ?
ଆଜ୍ଞା।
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 ଯାହା ହଉ, ହଉ, ଆଈ ମା ଯୋଉଠି ଅଛନ୍ତି ଆପଣ ନମସ୍କାର। ବହୁତ ବଢ଼ିଆ, ବହୁତ ବଢ଼ିଆ। ତା ସମସ୍ତଙ୍କର ଗୋଟେ ଛୋଟ ଛୋଟ କାହାଣୀ, ଆଉ କ'ଣ, ମାନେ ପ୍ରତ୍ୟେକର ଛୋଟିଆ ବଢ଼ିଆ ଗୋଟେ କ'ଣ ନା କ'ଣ ଗୋଟେ କାହାଣୀ।
ଆଜ୍ଞା, ପ୍ରତି ପ୍ରତିଯୋଗୀ ପଛର କାହାଣୀ।
ବହୁତ ବଢ଼ିଆ। ହଁ, ବହୁତ ବଢ଼ିଆ, ବଢ଼ିଆ। ଆଉ ହସଟା ତାର ବହୁତ ବଢ଼ିଆ, Beautiful.
Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆଜ୍ଞା ସ୍ପେଶାଲିଷ୍ଟ ନେକ୍ସଟ ଜଜ୍ଙ୍କ ପାଖକୁ ଯିବା।
ଆଜ୍ଞା।
ଆଜ୍ଞା, ମନ୍ମଥ ଭାଇନା।
ତା ଅନୁସାରେ ଏ ଯେଉଁ ଗୀତର ରୂପରେଖ ସିଏ ଯଥାସାଧ୍ୟ ଦେଇଛି। ଆଉ ଏ ଗୀତର ଯେଉଁ ରୂପଟା, ବିଶେଷ କରି ଅନ୍ତରା ରୂପଟା ଆଉ ଟିକେ ଭିଜିଥିଲେ ବଢ଼ିଆ ହେଇଥାନ୍ତା। ସିଦ୍ଧିସ୍ନା, ତମେ ଭଲ ସିଙ୍ଗର, ସେଇଥିପାଇଁ କହୁଛି, ଆଉ ଟିକେ ଭିଜିଥିଲେ ଅନ୍ତରାର ରୂପଟା ଆହୁରି କ୍ଲିଅର ବାହାରିଥାନ୍ତା।
ଆଜ୍ଞା
ତମେ ନୋଟରେ ନୋଟରେ ଗାଇଦେଲ, ସୁରରେ ଗାଇଦେଲ, କିନ୍ତୁ ତାର ଗୋଟେ ରୂପ ଅଛି, ଅନ୍ତରାର ଗୋଟେ ରୂପ। ସେ ରୂପଟା ମ୍ୟାଡ଼ାମ୍ ଗାଇଛନ୍ତି, ନମିତା ମ୍ୟାଡ଼ାମ୍ ଗାଇଛନ୍ତି। ସେ ରୂପଟାକୁ ଆଉ ଥରେ ମନେ ପକେଇବ। ହଁ, ଠିକ୍, ବଢ଼ିଆ ଲାଗିଲା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍, thank you sir.
ଗୀତା ଆପା।
କଣ୍ଢେଇ,
ଆଜ୍ଞା ମ୍ୟାମ୍।
ଭଲ ଅଛ?
ଆଜ୍ଞା ମ୍ୟାମ୍।
ମନ ଥାଏ ନା? ସ୍ୱରଟା ବୋଧେ ତମର।
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ ତମକୁ, ଗୋଟେ ନମସ୍କାର। ବହୁତ ବଢ଼ିଆ ସ୍ୱର କରିଛ। ଲେଖିଛନ୍ତି ବୋଧେ ବସନ୍ତ ରାଜ ସାମଲ, ବଢ଼ିଆ ବି ଲେଖିଛନ୍ତି। ଆଉ ଗୋଟେ କଥା ମନ ଥାଏ ନା, ମୁଁ କହୁଛି, ସିଏ ଯେତେବେଳେ ନମିତା ଏଜ୍ର ହେଇଯିବ ନା, ଏଇଭଳିଆ ଗାଇବ, ନମିତା ଭଳିଆ ଗାଇବ, ସିଓର, ମୋର ବିଶ୍ୱାସ, ନିହାତି ଗାଇବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଚ୍ଛା କଣ୍ଢେଇ, ତମ ବିଲେଇ କାଇଁ?
Thank you ma'am. ମୋ ବିଲେଇ ଏବେ ଘରେ
ପିଲାମାନେ ଜାଣିଛ ସମସ୍ତେ, ତାର ଗୋଟେ କୁନି ବିଲେଇ ଅଛି।
ମ୍ୟାମ୍। ମାନେ ମୁଁ ଯେତେବେଳେ ଗାଇଲା ବେଳେ ସେ ମୋ ପାଖକୁ ଆସିକି ତା ଲାଞ୍ଜଟାକୁ ତବଲା ଭଳିଆ ବଜଉଥାଏ।
ହଁ, ସେଇଥିପାଇଁ ତାକୁ ରଖିଛ, ତବଲା ବଜେଇବ ବିଲେଇ।
ନା।
ତମେ ଗାଇବ, ସେ ତବଲା ବଜେଇବ, ନାଇଁ କି?
ରିୟାଜଟା ଠିକ ହଉଛି ତାହେଲେ।
ଆଚ୍ଛା, ନେକ୍ସଟ ଟାଇମ୍ ତ ବିଲେଇକି ନେଇ ଆସିବ, ଭାଇଙ୍କ ପାଖରେ ବସେଇଦେବ, ତାକୁ ଗୋଟେ ଦେଇଦେବ ମାଇକ୍ରୋଫୋନ୍।
ନାଇଁ, ଆମ ତବଲା ଭାଇଙ୍କ ପାଖରେ ବସିବ, ତାକୁ ସାହାଯ୍ୟ କରିବ।
ଯାଅ, ତା ରିୟାଜ ସେଇ ବାନାର ବଢିଆ ହଉଛି, ତାବଲା ସହିତ ତାର ରିୟାଜ ହଉଛି ନା।
ଆଜ୍ଞା।
ବଢ଼ିଆ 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 ଗାଏ ମୋ କଣ୍ଢେଇ ତ, ବଢ଼ିଆ ଗାଏ, ବଢ଼ିଆ ଗାଇଲା।
ବହୁତ ବହୁତ ଧନ୍ୟବାଦ ଗୀତା ଆପା।
Thank you ma'am.
ବର୍ତ୍ତମାନ ସୁଭାଷ ଭାଇନା।
ସିଦ୍ଧିସ୍ନା।
ଆଜ୍ଞା ସାର୍।
ହଁ, ତମେ ଯେତେବେଳେ ପ୍ରଥମରେ ଆରମ୍ଭ କଲ, ସେ ଯାତନା ପାଖରେ ଯେଉଁ ଶେଷ ଆଡ଼କୁ ଯେମିତି ଭାବରେ ଗାଇଲ, ସେମିତି ପ୍ରଥମେ ଗାଇଲନି। କିନ୍ତୁ ତଥାପି ତମର ଏଇ ଗୀତ ପାଇଁ ଯେଉଁ ମେହନତ, ଯେଉଁ ପ୍ରଚେଷ୍ଟା ଅଛି, ସେଥିପାଇଁ ଅଶେଷ ଧନ୍ୟବାଦ। ଏବଂ ଶେଷ ଆଡ଼କୁ ମୋତେ ବହୁତ ଭଲ ଲାଗିଲା।
Thank you.
ହଁ, ପ୍ରଥମେ ପ୍ରଥମେ ତାର ଗୀତର ପ୍ରକୃତ ସ୍ୱରୂପ କିଛି ଜଣାପଡ଼ୁନଥିଲା। ଯାହା ହଉ, ବହୁତ ଠିକ୍ ଅଛି, କିଛି ଭାବିବାର ନାହିଁ। ବହୁତ ବହୁତ ଆଗକୁ ଯାଅ ଏବଂ ଆଗକୁ ଖୁବ୍ ଚେଷ୍ଟା କର। ହଁ।
ବହୁତ ବହୁତ ଧନ୍ୟବାଦ।
Thank you sir.
ବୈଦ୍ୟ ଭାଇ।
ସିଦ୍ଧିସ୍ନା,
ଆଜ୍ଞା ସାର୍।
ବହୁତ ସୁନ୍ଦର ଦେଖାଯାଉଛ ଆଉ ବହୁତ ବଢ଼ିଆ ଗାଇଲ। ଆଉ ମୁଁ ଏହା କହିବି ଯେ ଏ ଯେଉଁ ଗୀତ, ବସନ୍ତ ଭାଇନାଙ୍କ ଲେଖା, ମନୋଜ ଭାଇନାଙ୍କ କମ୍ପୋଜିସନ୍, ମ୍ୟାମ୍ଙ୍କ ଗାଇବା, ଏ ଯେଉଁ ଗୀତକୁ ତୁମେ ଆଟେମ୍ପ୍ଟ ନେଇଛ, ଏଇଟା ତୁମ ପାଇଁ ବଡ଼ କଥା। କାରଣ ଏଯାବତ ଯେତେ ପିଲା ଗାଇଲେ, ଗୋଟେ ଏଇ ଧରଣର ଗୀତକୁ ତୁମେ ସାହସ କରିକି ତାକୁ ଗାଇଛ ଏବଂ ଭଲ ବି ଗାଇଛ, ମୁଁ କହିବି ଭଲ ଗାଇଛ। ତେଣୁ ଏଇଟା ସବୁଠୁ ବଡ଼ କଥା। ଏ ଗୀତକୁ ତୁମେ ଠିକ୍ସେ ଗାଇପାରୁଛ ମାନେ ଅନ୍ୟ ଗୀତ ବହୁତ ଭଲ ଭାବେ ଗାଇପାରିବ ଏବଂ ତୁମର ଗୋଟେ ବ୍ରାଇଟ୍ ଫ୍ୟୁଚର୍ ଅଛି। ମୁଁ ଆଶା କରିବି ତୁମେ ଜିତ ଖାର ଅଲଗା କଥା, କିନ୍ତୁ ତୁମର ଗୋଟେ ଉଜ୍ଜଳ ଭବିଷ୍ୟତ ଅଛି।
Thank you sir.
ଆଶା କରିବି ତୁମେ ବହୁତ ଆଗକୁ ଯାଅ। ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ମହାଜଜେସ୍ ଶାନ୍ତି ମ୍ୟାଡ଼ାମ।
ସିଦ୍ଧିସ୍ନା ତ ବହୁତ ବଢ଼ିଆ ଗାଇଲ।
Thank you ma'am.
ମାନେ କେତେ କଡ଼ମଡ଼ିଆ ଗୀତଟା, ତା ଭାବ ଜାଣିକିରି କେମିତି ଗାଇଲ ମୁଁ ସେଇଟା ଭାବୁଛି। ନା ମ୍ୟାମ୍ ଯେମିତି ଗାଇଥିଲେ ସେମିତି ପୁରା ଘୋଷି ଦେଇ ଗାଇଦେଲ?
ଆଜ୍ଞା ମ୍ୟାମ୍।
କେତେ ସୁନ୍ଦର ସୁର କରିଛନ୍ତି ମନ୍ମଥ। ତା ଜୀବନ ଦେଲା ଭଳି ସବୁ ଜୀବନ ତା ପାଖରେ ଅଛି। ଭଗବାନ ଖାଲି ବଞ୍ଚେଇ ରଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଏମିତି ଖାଲି ଭେଟି ଦିଅ ଦୁନିଆକୁ। ତମ ଜେଜେମା ବଞ୍ଚିଛନ୍ତି ମା? ଆଈ?
ଆଜ୍ଞା ମ୍ୟାମ୍।
ହଁ, ଆଈ ଶୁଣୁଥିବେ ତ ଡେଲି ନା? କିଏ ଖୁସି ହଉଥିବେ, ବାପରେ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍, ସେ ମୋ ଗୀତ ଶୁଣିବା ପାଇଁ ଖାଲି ଏପଟ ସେପଟ ଖାଲି ହୁଅନ୍ତି।
ହଉ, ପାଗଳା ହେଇଯାନ୍ତି ନା?
ଆଜ୍ଞା।
ହଉ, ଆଈଙ୍କୁ ଗୋଟିଏ ନମସ୍କାର। ଏଇଠି ସବୁବେଳେ ପ୍ରାକ୍ଟିସ୍ କରିବ। ଆଈଙ୍କୁ କହିବ ମୁଁ ଯେତେବେଳେ ଗୀତ ନ ଗାଇବି ମୋତେ ଟିକେ ସେମିତି କହୁଥିବ, ମୁଁ ଗାଉଥିବି, ହେଲା?
ଆଜ୍ଞା ma'am.
ବାପା ବୋଉ ତ ବହୁତ ଭଲ ପାଆନ୍ତି, କାଲି ମୁଁ ଦେଖୁଥିଲି। ଆଉ ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ବି ଗାଇଲ।
Thank you ma'am.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Ma'am.
ନମିତା ମ୍ୟାମ୍।
ଜୀବନ ଦର୍ଶନ ଗୀତଟି ମୁଁ ଯେତେବେଳେ ବି ଗାଏ ମୁଁ କାନ୍ଦି ପକାଏ ଏଇଟା ଗାଇକି। ମାନେ ମୋତେ ସେ ଗାଉଥିଲା, ମୁଁ ପୁରା ହଜି ଯାଇଥିଲି ସେଥିରେ। ସେ ସବୁବେଳେ ଚୁଲବୁଲିଆ ଗୀତ ଗାଏ, ସେ ଆଜି ଏ ଗୀତଟା ଏତେ ସୁନ୍ଦର ଗାଇଲା, ମାନେ ରିଏଲି ବହୁତ ଭଲ ଲାଗିଲା। ମାନେ ଏତେ ଭଲ ଲାଗିଲା, ମୋ ଆଖିରେ ପାଣି ଆସିଗଲା, ଏତେ ଭଲ ଲାଗିଲା।
Thank you. Thank you ma'am.
ମାନେ ସବୁବେଳେ ସେ ଟିକେ ଗାଇବାର ଟିକେ ଚୁଲବୁଲି ଚୁଲବୁଲି, ଆକୁ ବି ଗାଇକି ସେ ଦେଖେଇଦେଲା କି ମୁଁ ସବୁ ଟାଇପ୍ର ଗୀତ ଗାଇପାରେ। Good, very good.
Thank you ma'am.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତମ ସ୍କୋର ଜାଣିବା କେତେ ଅଛି?
ଆଜ୍ଞା।
ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ ସିଦ୍ଧିଷ୍ଣାକୁ? 8। ବହୁତ ବହୁତ ଧନ୍ୟବାଦ।
Thank you sir.
ଗୀତା ଆପା? 8। ବହୁତ ବହୁତ ଧନ୍ୟବାଦ।
Thank you ma'am.
ମନ୍ମଥ ଭାଇନା? 8।
Thank you sir.
ବହୁତ ବହୁତ ଧନ୍ୟବାଦ ଜଜେସ୍। ବର୍ତ୍ତମାନ ତମେ ଏକଦମ ରିଲାକ୍ସ ହେଇଯାଅ ଏବଂ ଆରାମସେ ନିଜ ସିଟ୍ରେ ଯାଇ ବସିଯାଅ। Okay, all the very best.
ଆଜ୍ଞା, Thank you.
ଦର୍ଶକ ବନ୍ଧୁ, ପ୍ରତିଭାମାନଙ୍କ ପ୍ରତିଭାର ମାତ୍ରା ବଢ଼ିବାରେ ଲାଗିଛି। ଏ ମଞ୍ଚ ହିଁ ସେମିତି, ଯିଏ ଆସିବ ସେ ସବୁବେଳେ ଉପରକୁ ଉପରକୁ ଉପରକୁ, ମାନେ ପାହାଚ ପରେ ପାହାଚ ଚଢ଼ି ଚାଲିବ। କିନ୍ତୁ ଏବେ ସମୟ ହେଇଛି ସେ ପାହାଚ ଚଢ଼ିବା ଯାତ୍ରାରେ ଟିକେ ଛୋଟ ବିରାମଟେ ଲଗାଇବା, କାରଣ ବର୍ତ୍ତମାନ ସମୟ ହେଇଛି ଆପଣଙ୍କ ଠାରୁ ବିଦାୟ ନେବାର। ପୁଣି ଥରେ ଦେଖାହବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।